ନମସ୍କାର, ଜୟଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏବେ ବାହାରିଲୁ ସମୁଦ୍ର କୂଳକୁ। ଆମେ ସବୁ ବାହାରିଲୁ ସମୁଦ୍ର କୂଳକୁ। କୋଉଠି ଯିବ? ମହୋଦଧି। ମହୋଦଧି ପାଖକୁ ଯିବ। ଲୋରା ଦିଦି, ଏ ହେଲେ ଲୋରା ଦିଦି। ସବୁ ପୁରା ରେଡ଼ି, ଚିକନ ବି ପୁରା ରେଡ଼ି ହେଇଗଲେଣି। କ'ଣ ଗୋଟେ ପାଉନାହାନ୍ତି, ମନ ଦୁଃଖ କରୁଛନ୍ତି ନା କ'ଣ? କ'ଣ ପାଉନ? ଟୁଣ୍ଡୁଲୁ, ଆମେ ପୁରା ରେଡ଼ି। ଏବେ ଗାଡ଼ି ଆସି ପହଞ୍ଚିଗଲା। ମମି ପୁରା ତରତର ହେଇକି ଆସୁଛନ୍ତି, ଗାଡ଼ି ଫେଲ୍ ହେଇଯିବ।
ବହୁତ ଦିନ ପରେ ଆମେ ତାକୁ ପାଇଛୁ, ରାଗିକି ପଳେଇ ଆସିଥିଲେ।
ସେ ସବୁ କଣ ବସିବେ ଅଛି ନା ଜାଗା?
ସେ
ଟୁଣ୍ଡୁଲ, ଟୁଣ୍ଡୁଲ।
କଣ ଏ?
ଟୁଣ୍ଡୁଲ ଗୀତ ଷ୍ଟାର୍ଟ ହେଇଗଲା।
କାଲି ଷ୍ଟାର୍ଟ ହେଲା, ଏବେ ଆମେ ସମୁଦ୍ର ଯାଉଛୁ ଏବେ।
ଆମ ଗାଡ଼ି ଚାଲିଲା ଏବେ ସମୁଦ୍ର କୂଳ ଆଡ଼େ।
ତାପରେ
ତାର ଅଧା ବର୍ଷ ଆଉ ଅଧା ସେଠି ବର୍ଷ।
ତାପରେ ଏଠି ଅଧା ବଜେ, ଏଇଠି ଅଧା, ଆଉ ସେଇଠି ଅଧା ବଜେ।
ଟୁଣ୍ଡୁଲ, କହିଦେ ଜୟଜଗନ୍ନାଥ।
ବାୟା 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 ବାୟା।
ଏ ବାୟା ବାୟା।
କହିବ, ଟିଭିଟା ଖୋଲିନେ କହିବ, ନହେଲେ କହିବନି।
ଟୁଣ୍ଡୁଲୁ ଖାଲି କହିଦେ ତୁ ବୁଲତେ। ଟୁଣ୍ଡୁଲୁ ଆଜି ଗାଧେଇବୁ ନା ସମୁଦ୍ରର? ଟୁଣ୍ଡୁଲୁ, ଟୁଣ୍ଡୁଲୁ ଏମିତି ହଲୁଛି।
ଏମିତି। ବାବା ବାବା ବାବା, ତା ହାତଟା ଧରିଦିଅ ଟାଣିକି।
ଏ ଦେଖନ୍ତୁ 18 ନଳା।
ଆମେ ଚାଲିକି ଆସିଲେ, ଏଇଠୁ ବସ୍ ଚଢ଼ିଲେ, ଚାଲିକି ଆସିଲେ ଏଇଠୁ।
ଏବେ ଆମେ 18 ନଳା ପାଖରେ ହେଲୁ।
18ଟା ନାଳ।
18ଟା ନାଳ। ସେଟା ନାଳ ନୁହେଁ, ନଳା। ରାତିରେ ବଢ଼ିଆ ଲାଗେ ଏଇ ଭିଉଟା।
ପୁରା 18।
ମୁଁ କାଲି ଉଠେଇବି। ଆସିକି ଆମେ ପହଞ୍ଚିଗଲୁ ମହୋଦଧି କୂଳରେ। ଅପେକ୍ଷାର ଅନ୍ତ ଘଟିଲା ନା? ଏବେ କ'ଣ କରିବା?
ମୁଁ ତ ଗାଧେଇବି, ମୁଁ ଗାଧେଇକି ଆସିଲି।
ଆମେ ଏବେ ଚାଲିଲୁ ଦହିବରା ଖାଇବା ପାଇଁ। କାହାକୁ ଦହିବରା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଅଞ୍ଜଳି, ତମକୁ ଦହିବରା ଭଲ ଲାଗେ ନା?
ସେମିତି ମାନେ ଏତେ ଭଲ ଲାଗେ।
ଝିଅ ହେରିକା ସେଇଠି ପଇଡ଼ ପିଇବେ, ଆମେ ଦହିବରା ଖାଇବୁ।
କେମିତି ହେଇଛି? ତୁ ଦେଖା ନା ଖାଇସାରି।
ସମୁଦ୍ର କୂଳରେ ପହଞ୍ଚିଗଲୁ।
ବୁଲିବା।
ଆନି, ହାତ ଧର ଜଣେ। ଆନି, ମଝି ଛାଡ଼ ବିନ୍ଦୁ। ହଁ, ସବୁ ଚଷମା ଗୋଟେ ଗୋଟେ ନା ସବୁ କିଣିବା, ଗୋଟେ ଗୋଟେ ପିନ୍ଧି ବୁଲେ ବୁଲେ।
ମୋର ତ ମୂଳରୁ ଆଖି ଖରାପ।
ଭାଇ, ଆନି ମଝିକିଆ।
ଏଇ ଶଙ୍ଖ ଦେଖ, ଏଇଟା ହେଲା ରିଅଲ ଶଙ୍ଖ, ଜାଣିଛ ନା?
କୋଉଟା? ଏଇଗୁଡ଼ା ବାଜିବ।
ଏଇଟା ବା ରିଅଲ ଶଙ୍ଖ।
ଏଇଗୁଡ଼ା ଲାଷ୍ଟ।
କେତେ ଲୋକ, କୋଉଠି ଗାଧେଇବ?
ସମୁଦ୍ର କୂଳରେ ଏତେ ଭିଡ଼ ବାହୁଡ଼ା ପାଇଁ। ସମୁଦ୍ର ଦେଖିବାକୁ ବହୁତ ଭଲ ଲାଗୁଛି, ପାଖକୁ ଯାଇ ହେଉନି, ବହୁତ ଭିଡ଼ ଅଛି। ଖାଲି ଯାଇକି ପାଣି ଛିଞ୍ଚିକି ଆସିବା କଥା। ରଥ ପାଇଁ ଏଠି ଜଗା କରାହେଇଛି, ଦେଖନ୍ତୁ ସଜା ହେଇଛି। ସମୁଦ୍ର କୂଳକୁ ବହୁତ ସୁନ୍ଦର କରିଛନ୍ତି। ଏଠି ଜଗା ରଥରେ ବସିଛନ୍ତି। ଏ ଚୈତନ୍ୟ, ଶ୍ରୀ ଚୈତନ୍ୟ।
ହଁ, ମୁଁ ଅଛି।
ମାନଙ୍କ ସୁରକ୍ଷା ପାଇଁ ଏଇଟା ଗୋଟେ ବାର୍ତ୍ତା।
ଏଟା ମାନେ କଇଁଚ ମାନଙ୍କ ପାଇଁ କରାହେଇଛି ଆଉ କେମିତି ଜନ୍ମ ହେବେ ତାଙ୍କର ସବୁ କେମିତି ସବୁ କରାହେଇଛି, ମାନେ ତାଙ୍କୁ ମାନେ କେମିତି ପୃଥିବୀରେ ରଖାଯାଇପାରିବ, ମାନେ ଲୋପ ପାଇବେନି, ସେଥିପାଇଁ ଏଇଟା କରାହେଇଛି।
ମୋ ସାଙ୍ଗରେ କ'ଣ ହେଲା? ଆଇଲା ଆଇଲା। ମଉସା କଣ ହଉଛନ୍ତି? ସେ କଇଁଚ ହେଇଯାଇଛନ୍ତି ମଉସା, କଇଁଚ ହେଇଯାଇଛନ୍ତି ମଉସା, ହେଲା କଇଁଚ ହେଇଯାଇଛନ୍ତି।
ବୋଉରିଆ ପାଖକୁ ଯାଇ ଏଇଠି କାଇଁ ଠିଆ ହେଇଛୁ?
ସାରିଦେଲେ ମଉସା। ବୋଉ ଆଣିନାହାନ୍ତି କିଛି, ସାରିଦେଲେ।
ଯିବୁନି କାହିଁକି?
ଯାଇ ପହଞ୍ଚିବି ଯାଇ ସକାଳୁ। ହଉ ସାର୍, ରହୁଛି।
ଆମେ ଆସି ଏବେ ଧାରାଙ୍କ ଘରେ ପହଞ୍ଚିଗଲୁ। ସମସ୍ତଙ୍କ ହାଲ ପୁରା ବେହାଲ ହେଇଯାଇଛି, ସମସ୍ତେ ଓଦା ହେଇଯାଇଛନ୍ତି। ସମସ୍ତେ ମନା କରୁଥିଲେ ଗାଧେଇବେନି, ଗାଧେଇ ଯାଇଥିଲେ, କିନ୍ତୁ ସମୁଦ୍ର ଦେଖିକି କେହି ଆଉ ଅଟକି ପାରିଲେନି, ସବୁ ଗାଧେଇଲେ। ଏବେ ଫ୍ରେଶ୍ ହେଇଯିବା ଆମେ ସବୁ। ଏବେ ଫ୍ରେଶ୍ ହବୁ, ତାପରେ କିଛି ସମୟ ରେଷ୍ଟ ନେବୁ, ତାପରେ ଘରକୁ।
ସେଠି ବ୍ୟାଗ ରଖିଦେଲେଣି ସବୁ।
ଆମେ ଏବେ ଘରକୁ ଯାଉଛୁ।
ଆନି ବସିବ,
ଆନି କୋଳରେ ବସି ପଡ।
ଏଇଠି ଜଣେ ବସିକି ବ୍ୟାଗ ଗୁଡା
ଅନେଇଛି।